ପିପିଲି ଟୋଲଗେଟ୍ରେ ସାଂସଦଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମଧ୍ୟପ୍ରଦେଶ ସାଂସଦ ସାବିତ୍ରୀ ଠାକୁରଙ୍କୁ ପିପିଲି ଟୋଲଗେଟ୍ରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟୋଲଗେଟ୍ କର୍ମଚାରୀ ଟୋଲ୍ ଫି ମାଗିବା ପରେ ଏହି ଉତ୍ତେଜନା ଦେଖାଦେଇଥିଲା, ଯାହାର ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ରହିଛି। ତେବେ ପିପିଲି ଟୋଲଗେଟ୍ରେ ସାଂସଦଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ମଧ୍ୟପ୍ରଦେଶ ସାଂସଦ ସାବିତ୍ରୀ ଠାକୁରଙ୍କୁ ପିପିଲି ଟୋଲଗେଟ୍ରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଟୋଲ୍ ଫିକୁ ନେଇ ଉତ୍ତେଜନା ଦେଖାଦେଇଥିବା ଯାହା ସୂଚନା ରହୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅରୁଣ ରାଉତ ଅଛନ୍ତି। ଅରୁଣ, କଣ ରହିଛି ପ୍ରକୃତ ଘଟଣା, କଣ ପାଇଁ ଉତ୍ତେଜନା ଦେଖାଦେଇଛି?
ନିଶ୍ଚିତ ଶକ୍ତିବା, ମୁଁ ବର୍ତ୍ତମାନ କହିବା ପାଇଁ ଚାହେଁ କି ପିପିଲି ଟୋଲଗେଟ୍ରେ ପାଖାପାଖି ଏକ ଘଣ୍ଟା ପୂର୍ବରୁ ମଧ୍ୟପ୍ରଦେଶ ଧାର ଅଞ୍ଚଳର ଯିଏ ଏମପି ପ୍ରାର୍ଥୀ ଅଛନ୍ତି, ସାବିତ୍ରୀ ଠାକୁର ନାମକ ଯିଏ ଏମପି ଅଛନ୍ତି, ସେ ଜଗନ୍ନାଥଙ୍କର ଦର୍ଶନ ସାରିକିରି ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ସେତେବେଳେ ଟୋଲଗେଟ୍ କର୍ମଚାରୀ ତାଙ୍କୁ ଅଟକେଇଥିଲେ ଏବଂ ଇଏ ଯେତେବେଳେ ତାଙ୍କର ପରିଚୟ ପତ୍ର ଦେଖେଇ କହିଥିଲେ, ମୁଁ ଏମପି, ମୋ ଟୋଲଗେଟର ଆମର ଯାହା ଅଛି ନିୟମ ହିସାବରେ ଆମେ ଦେବୁ, ମାନେ ସରକାରଙ୍କର ଫି ହିସାବ ଥାଏ। କିନ୍ତୁ ସେମାନେ ଯୁକ୍ତିତର୍କ କରିଥିଲେ, ଏମିତି ହଜାରେ ଏମପି ଦେଖିଛୁ ଏବଂ ତମ ପ୍ରଧାନମନ୍ତ୍ରୀ ଆସିଲେ ବି ଏଥିରେ ଛଡାଯିବ ନାହିଁ ଏବଂ ଦବା ପାଇଁ ଏଇଭଳି ତାଙ୍କୁ କିଛି ବ୍ୟବହାର କରିଥିବା ସେ ଯାହା ଅଭିଯୋଗ କରିଛନ୍ତି। ଏବଂ ସେଇ ଘଟଣା ଉପରେ ସେ ପାଖାପାଖି ଯୁକ୍ତିତର୍କ ହେଇଯାଇଥିଲା ଟୋଲଗେଟ୍ କର୍ମଚାରୀ ଏବଂ ସାଂସଦଙ୍କର ସହିତ ଯୋଉମାନେ କର୍ମକର୍ତ୍ତା ଥିଲେ ତାଙ୍କ ସହିତ ହେଇଯାଇଥିଲା। ପାଖାପାଖି ଏକ ଘଣ୍ଟା ସମୟ ଧରି ସେଠି ଉତ୍ତେଜନା ରହିଥିଲେ ଏବଂ ଘଟଣାସ୍ଥଳରେ ପିପିଲି ଏସଡିପିଓ ଏବଂ ଆଇଆଇସି କିଛି ପୋଲିସ କର୍ମୀ ଯାଇ ସେଠି ଯେତେବେଳେ ଆଲୋଚନା କରିଥିଲେ ଏବଂ ଯେତେବେଳେ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଏବଂ ଆଲୋଚନା ପରେ ସମାଧାନର ବାଟ ବାହାରିଥିଲା।